ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ଆଣେ।
ପ୍ଲାଣ୍ଟରେ ପହଞ୍ଚିଗଲୁ। ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ପ୍ଲାଷ୍ଟିକ୍ ଚେୟାର କେମିତି ତିଆରି ହେଉଛି, କେତେ ବଢ଼ିଆ ବଢ଼ିଆ, ଆଉ ତା ରେଟ୍ କେତେ ରହୁଛି, ସବୁ ଆପଣମାନଙ୍କୁ ଏଠି ଦେଖେଇବି।
ହଉ, ଚାଲ ଆମେ ବି ଗୋଟେ ଆଣିବା ଯୋଉ କିଣିକି ଚେୟାର ଗୋଟେ, ଟେବୁଲ ଗୋଟେ।
ଦେଖିବା ନା ଦିଦି?
ମତେ ଗୋଟେ ଚେୟାର ଗୋଟେ, ଟେବୁଲ ଗୋଟେ ଦବ, ଧରିକି ବସିମି ସାମ୍ନାରେ।
ଦେଖୁଛି ଆମେ ପୁରା ଅନ୍ଧାର ଦିଦି, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଛୁଆ ଶୋଇଛନ୍ତି କି କାରରେ?
ହଁ, ଶୋଇଛନ୍ତି। ମୁଁ ଯାଉଛି ଚାବିଟା ଆଣିକି ଆସେ, ଖୋଲିକି ତାଙ୍କୁ ବାହାର।
ଦେଖନ୍ତୁ। ପ୍ଲାଷ୍ଟିକ ଚେୟାର। ସବୁ ଆମ ଚେୟାର ସବୁ ଏଠି ସବୁ ଏ ଚେୟାର ସବୁ ତିଆରି ହେଇଛି ଏଠି। ତ ଧୂଳି ହେଇଯାଉଛି, ରଖା ଘୋଡ଼ା ହେଇଛି। ବଢ଼ିଆ ସାଇନିଂ ଚେୟାର, ବଢ଼ିଆ ଲାଗୁଛି। ଏଇଟା ଆମର ଟି ପଏ। ଫ୍ରେଣ୍ଡସ୍, ଆମର ଏ ଦାନା ଆସିଥିଲା କମ୍ପାନୀରୁ। ଦେଖନ୍ତୁ, ଏଇ ଚେୟାର ତିଆରି ହେଇଛି, ଚେୟାର ସବୁ ତିଆରି ହେଇଛି। ଟିକେ ଗାଡ଼ ଆସିଛି ଟିକେ।
ଭାଇଙ୍କର ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଇଏ କରିଦବ, ସବସ୍କ୍ରାଇବ୍ କରିଦବ।
ଭାଇ ଆମର ଏଠି, ଆପଣ କ'ଣ ଏଇ ଯେଉଁ ଚେୟାର ଫେୟାର ତିଆରି କରନ୍ତି?
ହଁ, ସେଇ ବା। ଆଉ ଟିକେ ଲୋକ ବୁଲେଇକି ଟିକେ ଦେଖେଇଦେଲା ଟିକେ।
ଟିକେ ଆମକୁ ବୁଲେଇ ଦେଖେଇଦେବେ ଆଉ ଆମ ଟିକେ କୁହନ୍ତୁ କେମିତି କ'ଣ।
ହେଲେ ଆମର ଅପରେଟର, ହଁ, ସିଏ ଆମର ଏଠି ସବୁ ବୁଝାବୁଝି କରୁଛନ୍ତି। ହଁ।
ଭାଇ ଆମର ଏଠି ବୁଝାବୁଝି କରୁଛନ୍ତି ଆଉ ସିଏ ଆମକୁ ଆଜି ମାନେ ବୁଲେଇକି ଦେଖେଇବେ କମ୍ପାନୀଟା, ଆଉ ଆମକୁ ବି କହିବେ। ପ୍ଲାଷ୍ଟିକ୍ ଚେୟାର ବହୁତ ସାଇନିଂ ଆସୁଛି।
ଏଇଟା ଅଛି କ'ଣ? ଏଇଟା ଅଛି କ'ଣ ବାବୁ?
ଏଇଟା ହେଉଛି dining table.
Virgin dining table. ହଁ।
ସବୁ ପ୍ୟାକ୍ ହେଇଛି, ମସନା ହେଇଯିବ ବୋଲି।
ଏଇଟା ହେଲା ଚେୟାର ଭର୍ଜିନ୍।
ଦେଖନ୍ତୁ।
ହଁ, ତାଙ୍କ ଭଏସଟା ଟିକେ ଶୁଣିବୁ ନା, ତାଙ୍କ ଭଏସଟା ଟିକେ ଶୁଣିବୁ।
ୱିଦାଉଟ୍ ଆରାମ।
ହ୍ୱାଇଟ୍, ରେଡ୍।
ଏଇଟା
ଏଇଟା ହାତ ବାଲା ଚେୟାର।
9060 ରେଡ୍।
1060।
ରେଡ୍ ବାଲା।
9000।
9000।
ଭାଇ, ଆର ଗୋଟେ ପିସ୍ କେତେ ପଡ଼ିବ?
500।
ସାଇନିଂ ଚେୟାର।
ଏଇଟା ଭର୍ଜିନ୍, 100%।
ଆମର ଏଇଟା ଆଜି କମ୍ପାନୀର ଆଜି ଆସି ସବୁ ତିଆରି ହେଇଛି। ଦାନା କାଲିଠୁ ଆସିଥିଲା।
ତାକୁ ଦେଖାଉ।
100% ଭର୍ଜିନ୍।
ଏଇଟା ଭାଇ?
100% ଭର୍ଜିନ୍।
ଓହୋ।
ଏଇଟା ଅଛି ଗୋଟେ, ଏଇଟା ଗୋଟେ ମିକ୍ସ ଅଛି, ମାନେ ସେମି ଭର୍ଜିନ୍।
ହଁ।
Semi virgin.
Chair ବହୁତ ବଢ଼ିଆ ଅଛି ନା, ସାଇନିଂ ଅଛି ଚେୟାର, ସାଇନିଂ ବଢ଼ିଆ ଲାଗୁଛି। ଚେୟାର ଯେଉଁ ତିଆରି ହେଉଛି, ଦେଖିବା ଟିକେ ପ୍ରୋସେସିଂ କେମିତି ତିଆରି ହେଉଛି। ଭାଇନା ଆମକୁ ଆଜି ପ୍ରୋସେସିଂ ଦେଖେଇବେ ତାର। ଆଉ ନୂଆ ବର୍ଷରେ କେତେ କୁଆଡ଼େ କିଏ ବୁଲିବାକୁ ଯାଉଛନ୍ତି, କିନ୍ତୁ ମୁଁ ନୂଆ ନୂଆ କେମିତି କ'ଣ ସବୁ ପ୍ଲାଷ୍ଟିକ୍ର ଆଇଟମ୍ ତିଆରି ହେଉଛି, ମୋତେ ଜାଣିବାକୁ ବହୁତ ଇଚ୍ଛା। ତ ମୁଁ ନିଜେ ଜାଣିବା ସହିତ ମୋ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବାକୁ ମୋର ବହୁତ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଆଜି ଆସିଯାଇଛି ପ୍ଲାଣ୍ଟ, ପ୍ଲାଷ୍ଟିକ୍ ପ୍ଲାଣ୍ଟ। ଏଇଠି ସବୁ ତାର ତିଆରି ହେଉଛି।
4.5 kilo, 4.5 kilo.
ଏଇଠି ସବୁ ଦାନା।
4.5 kilo, 4.5 kilo.
ଏଠି ଭାଇ କ'ଣ ହୁଏ? ଏଠି କ'ଣ ପ୍ରୋସେସ୍ ହୁଏ? କେମିତି କ'ଣ ପ୍ରୋସେସ୍ ହୁଏ?
ଦାନା ମିକ୍ସିଂ ହୁଏ, ପିପି ସିପି।
ପିପି ସିପି, ହଁ, ତାପରେ ହଁ।
ଫିଲର, କଲର।
ଏଠି ନେଇକି ଏଠି ସବୁ।
ଇଏ ଏଟା ହେଉଛି ରିପ୍ରୋସେସିଂର ହିଟ୍ ଚାମ୍ବର।
କୋଉଟା କୋଉଟା? ଏଇଟା, ଏଇ ଯୋଉ ଏଇଟା?
ହଁ।
ଏଇଟା ମାନେ ଗରମ ହୁଏ?
ଡାୟା ହମ୍ପର।
ତାପରେ ଏଠି ସେଠିକି ଯାଏ ନାଇଁ? ଚାଲନ୍ତୁ ଭାଇ, ଟିକେ ଦେଖିଦେବା ଟିକେ ଲୋକ। ହଁ, ଆଗ ତ ଟିକେ ଦେଖେଇ ଦିଏ। ହଁ, ଏଠି ମାଲ ଢଳା ହଉଛି ନାଇଁ କି? ଟିକେ ଦେଖିଦେବା ଟିକେ ଲୋକ ମାଲଟା ଟିକେ ଲୋକ।
ଏବେ ତ ନାହିଁ ନା।
ମାଲ ସରିଗଲା? ଓ ସରି ସରି ସରି, ହଁ, ଓ ଏ ମେସିନ୍ ନାହିଁ ନାଇଁ କି? ଓହୋ, ଆର ମେସିନ୍। ଓହୋ, ଏ ମେସିନ୍ଟା ଚାଲୁଛି ନାଇଁ କି? ଏ ମେସିନ୍ ଏଠି ଦାନା ପଡ଼ୁଛି। ଏଇ ଆମ ସବିତା ମ୍ୟାଡ଼ାମ୍ ଆସୁଛନ୍ତି। ହଁ, ଦେଖିବେ କେମିତି ମାଲ
ମୁଁ ଲାଇଟ୍ ମାରିଛି।
ପଡ଼ୁଛି। ପ୍ରୋସେସିଂ ଷ୍ଟାର୍ଟ ମେସିନ୍ଟା ଏଇ ଦେଖନ୍ତୁ।
ଏଠି ଦାନା ହେଲା, ସବୁ ମିକ୍ସ ହେଇକି
ଗାଈ ଚାଲିଛି। ସେଠି ମ୍ୟାଡ଼ାମ୍ ବସି କାଟୁଛନ୍ତି, ମାଲ ବାହାରୁଛି। ଚାଲ ତଳକୁ ଚାଲ। ଏ ଦାନା ଚାଲିଛି, ଚାଲ ଚାଲ। ନରେଶ ଭାଇ ତଳେ ବୁଲୁଛନ୍ତି। ହଁ। ଏଠି ମ୍ୟାଡ଼ାମଙ୍କର କରିଦେ। ହଁ, ଇଏ ହେଲେ ମ୍ୟାଡ଼ାମ୍ ଆମର। ହଁ, ଇଏ ଏଠି ଆମର ଚେୟାରକୁ ଫିନିସିଂ କରୁଛନ୍ତି। ହଁ।
ଭାଇ, ମାନେ ଗୋଟେ ସ୍ତ୍ରୀ ଲୋକ ବି ଏତେ କାମ କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ତ ଗାଁରେ ଆମର ବି ଯେକୌଣସି ମାନେ ଯେ ବି କୌଣସି ମହିଳା ମା ମାନେ ଆମର ଅଛନ୍ତି, କେହି ବି କାମ ଛୋଟ କି ବଡ଼ ନୁହେଁ। କାମ ଆମର କର୍ମ ହିଁ ସବୁ, ମାନେ ସବୁ ସମାନ। ତ କିଛି ବି ଏମିତି କରନ୍ତୁ, କେହି ବସନ୍ତୁନି। ଦେଖନ୍ତୁ, ଆମ ପାଇଁ ସେ ଜଣେ ଆମର ଆଦର୍ଶ। ଦେଖନ୍ତୁ କେମିତି ଏଠି ଚେୟାର ବାହାରୁଛି ଆଉ ଆମର ମା ଏଠି କାଟୁଛନ୍ତି। ଚେୟାର ବାହାରୁଛି, ଏଇଠୁ ଆସୁଛି।
ମୋବାଇଲଟା ତଳେ ବି ଏମିତି ମୋବାଇଲଟା।
ଏଇଠି ପଡୁଛି।
ଖୋଲିବ ସେଠି।
ଉପରୁ ଖସିବ, ଉପରୁ ଚେୟାର ଖସିବ।
ସେ ମନକୁ ସେ ଚେୟାର ଖସିଲା। ତାପରେ ଆସିଲା ପରେ ଆମ ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ବସି ସବୁ ଫିନିସିଂ କରାଉଛନ୍ତି।
ବଢ଼ିଆ ସେ ଖସିଲା।
ଫିନିସିଂ କରି, ହଁ, ଅଛନ୍ତି ମ୍ୟାଡ଼ାମ୍।
ରଖୁଛନ୍ତି। ଆପଣ କ'ଣ କୁହନ୍ତୁ, ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ବସିଛନ୍ତି ତାଙ୍କ ପାଇଁ କିଛି କୁହନ୍ତୁ ମା।
ପାଇଁ କୁହ।
ମ୍ୟାଡ଼ାମ୍, ଟିକେ କୁହନ୍ତୁ, ଟିକେ କହିଦିଅ ସବୁ ମା ଭଉଣୀମାନେ। ହଁ।
ମା ଭଉଣୀମାନେ ଯେଉଁମାନେ ବସିକି ବି ରହୁଛନ୍ତି, କିଛି ନା କିଛି ଏମିତି ଆଜ୍ଞା ମାନେ ତାଙ୍କ ପରି ଦେଖନ୍ତୁ, କରନ୍ତୁ। ସେଇଠି ରହୁଛନ୍ତି, ନିଜ ମାନେ ସଂସାର ସମ୍ଭାଳିବା ସହିତ ବି ସେ ନିଜେ କିଛି ଦୁଇ ପଇସା ରୋଜଗାର କରିଛନ୍ତି। ତାଙ୍କୁ ଦେଖି ଆମକୁ ଆଜି ବହୁତ ଖୁସି ଲାଗିଲା। ସବୁ ସେ ପୁରା ଇଏ କରୁଛନ୍ତି, ଟିକେ ଲାଜ ଲାଗୁଛି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ, thank you. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖିବା, ଚେୟାର ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇପଟେ ଦେଖାଯାଉଛି ନା?
ଗଲା ଦେଖ, ଗଲା।
ଗଲା। ଏଇପଟେ ଚେୟାର ହଉଛି।
ମାଟି ବାଟେଇ ଯାଉ।
ହଁ? ଲାଇଟ୍ଟା ବନ୍ଦ ହେଇଗଲା, ଦେଖିବା।
ଲାଇଟ୍, ହଁ, ଚାପି।
ଚେୟାର ଏମିତି ଚାପି ହେଉଛି ସେପଟୁ।
ତାପରେ ବାହାରିବ।
ଦେଖନ୍ତୁ, ଟିକେ ଭଲସେ ଦେଖାଯାଉନି, ଏଠି କାଚ ଦିଆହେଇଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତମେ ଲାଇଟ୍ଟା ବନ୍ଦ କଲ, ସେ ଲାଇଟ୍ଟା।
ମୋବାଇଲ।
ସବସ୍କ୍ରାଇବ୍ କଲ ଭାଇ ମୋର।
କେମିତି କରନ୍ତି ଫେରେ ଘରେ ଫେରେ ରୋଷେଇବାସ ସବୁ କରୁଥିବେ ତ?
ଉଠେ ରାତି 4ଟାରୁ।
ରାତି 4ଟାରୁ?
ଉଠିକି ନିଜ କାମ ସବୁ ସାରିକି 7ଟାରୁ 7ଟାର ବନ୍ଦ ହବ।
ଇଏ କେତେଟାରୁ କେତେଟା ଆସନ୍ତି ଏଠି କରନ୍ତି? ମୁଁ କହିଲି କେତେଟାରୁ କେତେଟା କରନ୍ତି କାମ?
7ଟାରୁ 7ଟା।
4ଟାରୁ 7ଟା?
7ରୁ 7, 12।
ଓହୋ, 7ଟାରୁ 7ଟା ମା ଆମର ଏଠି ବସିକି ସବୁ ଡ୍ୟୁଟି କରୁଛନ୍ତି। ଗାଁ ହଉ କି ସହର ହଉ, କେହି ବି ସ୍ତ୍ରୀ ଲୋକ ଆମେ ବସିବାନି। ନାରୀ ଆଗେଇଲେ ଦେଶ ଆଗେଇବ ନା ମା? ଆମେ ମା ମାନେ ବେଶୀ ଆଗେଇଲେ ଆମ ଦେଶ ହିଁ ଆଗେଇବ। ଦେଖନ୍ତୁ, କାମ ଛୋଟ ନୁହଁ କି ବଡ଼ ନୁହଁ, ସେ କେମିତି ସାଇଜ୍ ବାଗେ କାଟୁଛନ୍ତି।
ଆମର ସେଟିଂ କେମିତି ହେଉଛି ଦେଖେଇବେ ମେସିନ୍।
251 ପିସ୍।
କ୍ୟାମେରା।
ମୋଲ୍ଡ କ୍ଲୋଜ୍ ହେଲା, ଇଞ୍ଜେକ୍ସନ୍ ହେଲା।
ଏଇଟା ହେଉଛି ସେଟିଂ ହେଇଛି।
ଚାଲିଲା, ହଁ।
ରିଫିଲିଂ ହେଲା।
ଗୋଟେ ଚେୟାର ଭାଇ ମାନେ ହେବା ପାଇଁ କେତେ ସମୟ ଲାଗୁଛି?
70 second, 60 second.
60 second, 70 second, 60-70 second ଭିତରେ ରହୁଛି ଗୋଟେ ଚେୟାର ଆମର ତିଆରି ହେବା ପାଇଁ। ତ ଏଇଟା ହେଉଛି ତାର କମ୍ପ୍ୟୁଟର ଇଏ।
ଏଇଟା ତାର ଟେମ୍ପରେଚର ଟାଇମ୍।
ଭାଇ, ଆପଣ ଏଠି କେତେ ବର୍ଷ ହବ ଆସି ରହି ଡ୍ୟୁଟି କଲେଣି?
ମୋର ଏଠି 10 ବର୍ଷ।
10 ବର୍ଷ ହବ। ଭାଇ ଆମର ଏଠି 10 ବର୍ଷ ଆସି ରହିଲେଣି। ଏବେ କେମିତି କ'ଣ ଡ୍ୟୁଟି କେତେଟାରୁ କେତେଟା ଆସୁଛନ୍ତି?
ଆଜ୍ଞା?
ମୁଁ କହିଲି ଡ୍ୟୁଟି କେତେଟାରୁ କେତେଟା ଆସୁଛନ୍ତି?
ଦିନକୁ 500 ଚେୟାର।
ଆଉ ଦିନକୁ 500 ଚେୟାର ବାହାରୁଛି। ଆମର ସାଉଣ୍ଡଟା।
ଡ୍ୟୁଟି 12 ଘଣ୍ଟା।
12 ଘଣ୍ଟା।
ଦିନକୁ 500 ଚେୟାର ବାହାରୁଛି ନା? 12 ଘଣ୍ଟା ଚାଲୁଛି। 12 ଘଣ୍ଟାରେ 500 ଚେୟାର ବାହାରୁଛି। ହଁ, ଭାଇ କହୁଛନ୍ତି ଆମର 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 500 ଚେୟାର ବାହାରୁଛି। ଆଉ ଏଇ ମା ଆମର ଏକୁଟିଆ ସବୁ ଫିନିସିଂ କରୁଛନ୍ତି। ମା ଆମର ଏଇଠି 12 ଘଣ୍ଟା ପୁରା ଡ୍ୟୁଟି କରୁଛନ୍ତି। ମାନିବାକୁ ପଡ଼ିବ ତାଙ୍କୁ, ତାଙ୍କ ଧୈର୍ଯ୍ୟ ବହୁତ, ବସିକି ରହୁଛନ୍ତି। ଆରେ ଏମିତି ବସିକି ପୁରା ଏଇ ମୁଁ କହିଲି ମା, ତମ ହାତ କ'ଣ ହୋଇଯାଏନି ଏତେ ସମୟ ଏମିତି କର?
ପ୍ରଥମ ପ୍ରଥମେ ହଉଥିଲା, ଏବେ ହଉନାହିଁ। ଅଭ୍ୟାସ ହେଇଗଲାଣି, 9 ବର୍ଷ ହେଲା କାମ କରୁଛି।
9 ବର୍ଷ। ଆମର ମା କହୁଛନ୍ତି ପ୍ରଥମେ ପ୍ରଥମେ ଏମିତି ହାତ କ'ଣ ହେଇଛି। ଯେକୌଣସି କାମ କଲେ ବି ପ୍ରଥମେ କଷ୍ଟ କଷ୍ଟ ଲାଗିବ, ତାପରେ ଅଭ୍ୟାସ ହେଇଗଲା ପରେ ସେ 12 ଘଣ୍ଟା କରୁଛନ୍ତି। ମା, ତମେ ଆମର ଗୋଟେ ଉଦାହରଣ ହେଲା। ସମସ୍ତେ କୁହନ୍ତି କି ପୁଅ ପିଲା ଯେଉଁମାନେ, ପୁଅ ଝିଅ ଭିତରେ କିଛି ତଫାତ ଅଛି ନା?
ଆଜ୍ଞା?
ମୁଁ କହିଲି ପୁଅ ଝିଅ ଭିତରେ କିଛି ତଫାତ ଅଛି?
ନା।
କହିଦେଲେ ଟିକେ।
ଝିଅମାନେ ଆର୍ମିର ଯାଇକି ଏନଗେଜ ହେଲେଣି, ପୁଣି ପ୍ଲେନ୍ ଚଲେଇ ପାରୁଛନ୍ତି, ଟ୍ରେନ୍ ଚଲେଇ ପାରୁଛନ୍ତି, ବସ୍ ସବୁ ଚଲେଇ ପାରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିପାରୁଛନ୍ତି। ଓଡ଼ିଆ ମାନେ
ମା ଆମର କହୁଛନ୍ତି କି ତାଙ୍କ କହିବାର ତ ପୁଅ ଝିଅ କିଛି ବି ଇଏ ନାହିଁ, ପୁଅମାନେ ଯାହା ବି କରୁଛନ୍ତି ଝିଅମାନେ ବି ସେଇଆ କରିପାରିବେ। ମା ହେଉଛନ୍ତି ଆମର ଗୋଟେ ଉଦାହରଣ କି ସେ 12 ଘଣ୍ଟା ବି କଷ୍ଟରେ ଏଇଠି ବସିକିରି ଏମିତି କରୁଛନ୍ତି। ଆଉ କିଛି ବି ପୁଅ ଝିଅ ଭିତରେ ତଫାତ ନାହିଁ କି ମା ମାନେ ଆମେ କୌଣସି କାମ ଛୋଟ ବଡ଼ କି କିଛି ଲଜ୍ଜା କରିବାର ନାହିଁ। ସବୁଠି ଏମିତି କଲେ ଆମେ ଆମର ନିଜର ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିବା, ଆମ ପିଲା ଛୁଆଙ୍କୁ ବି ନିଜେ ଚଳାଇ ପାରିବା, ଆମେ ଖୁସିରେ ରହିପାରିବା। ଆଉ ଆମ ଓଡ଼ିଶା ଆଉ ଆମର ଏତେ ଗରିବ ହେଇକି ରହିବନି। ଦେଖନ୍ତୁ ମା ଆମର କେତେ ବଢ଼ିଆ ସେ ପୁରା ସାଇଜ୍ କିରି ଇଏ କରୁଛନ୍ତି, ଫିନିସିଂ କରୁଛନ୍ତି।
ଏଇଗୁଡ଼ା ଯୋଉ ବାହାରୁଛି କଣ ହଉଛି? ସେଇଟା ପୁଣି ଆଉ ଥରେ ଦାନା ହେଇଯିବ।
ଏଗୁଡ଼ା ସବୁ ମା କାଟିକି ଆମର ଗଦା କରିଛନ୍ତି।
ଏଇଟା ଦାନା ବି ହଉଛି ଏଠି, ଏଠି ଦାନା ବି ହଉଛି।
ହଁ, ଏଇଗୁଡ଼ା ଯେଉଁ ଦାନା ହେଉଛି ସେମାନେ ନେଇଯିବେ ନା, ଦାନା ହେଉନି, ଯେଉଁମାନେ ଆଗକୁ ତିଆରି କରୁଛନ୍ତି ସେମାନେ ଫେରେ ଏହାକୁ ନେଇଯିବେ। ବହୁତ ବଢ଼ିଆ ଇଏ ହେଉଛି।
କେତେ ସୁନ୍ଦର ଦେଖା।
କେତେ ବଢ଼ିଆ ଲାଗୁଛି ବି ଦେଖିବା ପାଇଁ। ସମସ୍ତେ ତ କିଏ କେତେ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆମର ଗୋଟେ ଇଚ୍ଛା କି ମୁଁ ଫାଷ୍ଟ ଫାଷ୍ଟ ଯେଉଁ ଚ୍ୟାନେଲ୍ ଖୋଲିଲି କିଛି କିଛି ଲୋକଙ୍କୁ ଦେଖେଇବି। ଚେୟାର ତିଆରି ତ ସମସ୍ତେ ଦେଖିପାରୁନଥିବେ ନା, ସେଥିପାଇଁ କି ମୋର ଇଚ୍ଛା ହେଲା ମୁଁ ନିଜେ ଦେଖିବି, ଅନ୍ୟମାନଙ୍କୁ ଦେଖେଇବି।
ଆଉ ଆମେ ସମସ୍ତେ କିଛି ନା କିଛି କରିବା କରିବା। ଜୀବନରେ ଚୋରି ଆଉ ନାରୀ ଏ ଦୁଇଟା ଛାଡ଼ିକି ସତ୍ ବାଟରେ ଚାଲନ୍ତୁ। ଆମ ମା ଯେମିତି ନିଜେ ପରିଶ୍ରମ କରୁଛନ୍ତି। ମା, ତମର ପିଲାପିଲି କ'ଣ, ପୁଅ ଝିଅ?
ଗୋଟେ ପୁଅ।
ଗୋଟେ ପୁଅ। ମାଙ୍କର ଗୋଟେ ପୁଅ, ତଥାପି ସେ ନିଜେ ବି କଷ୍ଟ କରିଛନ୍ତି। ଆଉ ସେ ଚାହାନ୍ତି ତାଙ୍କ ପୁଅ କେମିତି ଭଲ ମଣିଷ ହୁଅନ୍ତୁ, ସେଥିପାଇଁ ନିଜେ ରାତି ଦିନ ହିଁ 12 ଘଣ୍ଟା
ମଣିଷ ହେଇସାରିଲାଣି, ଡିପ୍ଲୋମା କରିସାରି ବିଟେକ୍ କରୁଛି।
ତାଙ୍କ ପୁଅଙ୍କୁ ସେ ମଣିଷ କରିସାରିଲେଣି, କାହିଁକିନା ସେ 9 ବର୍ଷ ହେବ ଏଠି ରହିକିରି କାମ କଲେଣି। ଆମେ ବି ସମସ୍ତେ ଚାହିଁବା ଆମ ପିଲା ଛୁଆ ମଣିଷ ହୁଅନ୍ତୁ, ଆମେ ସତ୍ ବାଟରେ ଯିବା, ଭଲ 2 ପଇସା ଇନକମ୍ କରିବା।
ଯେମିତି ଯୌତୁକ ପାଇଁ ମାରି ଦଉଛନ୍ତି, ହାଣି ଦଉଛନ୍ତି, କାଢ଼ି ଦଉଛନ୍ତି, ଝିଅ ଛୁଆମାନେ କିଛିଟା କରିବା ଦରକାର।
ହଁ, ସେଇଟା ସତ।
ଗଲେ କେହି କାହାରିକି ଆଉ ଡରେଇ ପାରିବେନି।
ଠିକ୍ କଥା, ମା ଯାହା କହୁଛନ୍ତି ଆମର ଠିକ୍ କଥା। ଆଉ ନିଜେ ସବୁବେଳେ ପାଇଁ ନିଜେ ହିଁ ରହିବା।
ଏଠି କେତେ ଘଣ୍ଟା କାମ କରନ୍ତି?
12 ଘଣ୍ଟା।
12 ଘଣ୍ଟା।
12 ଘଣ୍ଟା ବସୁଛନ୍ତି, ମାନେ ବଡ଼ କଥା ଏଇଟା ଆମ ପାଇଁ। ଆମେ ଗୋଟେ ଜାଗାରେ କନଷ୍ଟାଣ୍ଟ 12 ଘଣ୍ଟା ବସିପାରିବୁନୁ। ମା, ତମେ ଆମର ପୁରା, ତମକୁ ଏଇଠୁ ଆମର ହୃଦୟରୁ ସହିତ ଆମେ ତମକୁ ପୁରା ପ୍ରଣାମ କରୁଛୁ। ଆଉ 12 ଘଣ୍ଟା ବସିକିରି ତମେ ଏଇଠି ଏମିତି କରୁଛ, ଯାଇ ହଉ, ତମଠୁ ଆମେ କିଛି ଆଜି ଶିଖିଲୁ। ଆମେ ବି ସବୁ କାମ ସବୁଥିରେ ଧୈର୍ଯ୍ୟ ରଖିଲେ ମଣିଷ ଆମେ ସବୁ କିଛି ଅସମ୍ଭବ ନୁହେଁ। ଧୈର୍ଯ୍ୟ ରହିବା ନିହାତି ଦରକାର। ପ୍ଲିଜ୍ ଆପଣ
କାମଟା ଆମ ଦ୍ୱାରା ହବନି, ଆମେ ସ୍ତ୍ରୀ ଲୋକ କି ଝିଅ ଛୁଆ।
ଆମେ କିଛି ଭାବିବାନି ନା ଆମେ ଏଇଟା କରିପାରିବାନି, ଆମେ ଗୋଟେ ଝିଅ ପିଲା କି ଆମେ ସ୍ତ୍ରୀ ଲୋକ କି ଏଇଟା ବସିପାରିବାନି। ଚେଷ୍ଟା କଲେ ଆମେ ସବୁ ସମ୍ଭବ କରିପାରିବା, ମା କହୁଛନ୍ତି।
କେମିତି ନେବେ?
ଗାଡ଼ି ଅଛି, ଗାଡ଼ିଟା ଅଛି ଏଇଠି। ସେଇଟା ରଖିଆ।
ମା, ଆମ ସ୍ତ୍ରୀ ଲୋକମାନେ କ'ଣ କହିବେ ଯେଉଁମାନେ ବି ବସିକି ରହୁଛନ୍ତି?
ସେମାନେ ଯେମାନେ ତାଙ୍କର ସ୍ୱାମୀମାନେ ଚାକିରି
ମା କହୁଛନ୍ତି ସମସ୍ତେ କାର୍ଯ୍ୟକ୍ଷମ ହୁଅନ୍ତୁ, ତ ଚେଷ୍ଟା କଲେ ଆମେ କିଛି ନା କିଛି କରିପାରିବା।
ଅଭାବ ରହିବନି ତାପରେ।
ଅଭାବ ଆଉ ରହିବ ନାହିଁ। ଦେଖନ୍ତୁ, ଚେୟାର ଗୋଟା ଗୋଟା ପଡ଼ୁଛି ସେଠି ସବୁ। ତ ଚେୟାରଟା ପୁରା କାଚ ଦିଆ ହେଇଯାଇଛି, ଭଲସେ ଦେଖାଯାଉନି। ଆମେ ଠିଆ ହେଇକି ଏଠି ଦେଖୁଛୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ବୁଲି ବୁଲିକିରି ସବୁ ଯେଉଁ ଯେଉଁ ନୂଆ ନୂଆ ଜିନିଷ ସବୁ ତିଆରି ହେଉଛି, ତାକୁ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଦେଖନ୍ତୁ, ମା ଆମର କେତେ ବଢ଼ିଆ ସେ ପୁରା କ୍ଲିନ୍ କରିଦେଉଛନ୍ତି, ପୁରା କ୍ଲିୟର ସେ କାଟି ଦେଉଛନ୍ତି। ଆଉ ଏବେ ଟିକେ ନରମ ଅଛି ନା ପୁରା, ସେଥିପାଇଁ କି କାଟି ଯାଉଛି।
ମେସିନ୍ରୁ ବାହାରେ।
ମେସିନ୍ରୁ ବାହାରୁଛି। ଆଉ କ'ଣ କହିବି ଆଜି ମା, ଆମେ ମାନେ ଆପଣଙ୍କଠୁ ଶିଖିଲୁ ଏଇଆ ଯେ କାମ ଛୋଟ ହଉ କି ବଡ଼ ହଉ, ତ ଇଚ୍ଛା ଥିଲେ ନିଶ୍ଚିନ୍ତ ଆମେ କରିପାରିବୁ ସେ କାମଟା। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଘରେ ବସନ୍ତୁନି, ଆମେ କିଛି ନା କିଛି କରନ୍ତୁ। ଆମର ଦୁଃଖ ଅନାଟନ ଭିତରେ ଆମେ ରହିବା ନାହିଁ। ଆମେ କିଛି ନା କିଛି କଲେ ଆମ ପିଲା ଛୁଆ, ଆମ ସଂସାର, ଆମ ସ୍ୱାମୀକି ଆମେ କିଛି ହେଲ୍ପ କରିପାରିବା। କର୍ମରେ କିଛି ନଥାଇକି ଏଇଟା ଆମକୁ ଲାଜ ଲାଗିବ, ଆମେ ଗୋଟେ ଝିଅ କି ଆମେ ଗୋଟେ ବଡ଼ ଘର ବୋହୂ କି ଆମେ ବାହାରକୁ ବାହାରିଲେ ଏମିତି କହିବେ, ସେମିତି କିଛି ନାହିଁ ଆଜ୍ଞା। ଯୁଗ ବଦଳିଲାଣି, ଆମେ ଆମକୁ ନିଜକୁ ବଦଳାନ୍ତୁ। ଝିଅ ପିଲା ଚାହିଁଲେ ବହୁତ କିଛି କରିପାରିବେ ଆଜ୍ଞା। ଝିଅ ପିଲାମାନଙ୍କୁ ଘରେ ରଖିକି ଏ ଆମ ଘର ଝିଅ ଏ କାମ କରିବ, ସେ କାମ କରିବ, ମନରେ ବି ସେମିତି କିଛି ଆଣନ୍ତୁନି ପ୍ଲିଜ୍। ଝିଅମାନଙ୍କୁ ଶିକ୍ଷିତ କରନ୍ତୁ, ଝିଅମାନଙ୍କୁ ଏମିତି କାମ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାର ଦାନା। ଦାନା ଦେଖନ୍ତୁ, ଦାନା କେମିତି ଦେଖାଯାଉଛି, ଟିକେ ହାତରେ ଧରିବା ଆମେ। ପ୍ଲାଷ୍ଟିକ ଦାନା ପୁରା ପୁରା ମାଳି ଭଳିଆ ହେଇଛି। ମୁଁ ଟିକେ ଧଇଲ।
ଦେଖା।
ପୁରା ପ୍ଲାଷ୍ଟିକ ଦାନା। ଏଇଥିରୁ ହିଁ ହାତ ଦେଖେ, ହାତ ଦେଖେ, ଏଇ ଦେଖୁନ, ହାତ ଦେଖୁନ। ଏଇଥିରୁ ହିଁ ଆମର ତିଆରି ହୁଏ ଚେୟାର। ପ୍ଲାଷ୍ଟିକର ଅଲଗା ଆଇଟମ୍ ତିଆରି ହୁଏ, କିନ୍ତୁ ଏଠି କେବଳ ଚେୟାର ତିଆରି ହେଉଛି। ଏଇ ଦାନାରୁ ସବୁ ଆଇଟମ୍ ତିଆରି ହେଇପାରିବ ପ୍ଲାଷ୍ଟିକର, କିନ୍ତୁ ଏଠି ଖାଲି କେବଳ ଚେୟାର ହିଁ ତିଆରି ହେଉଛି। କେବଳ ଚେୟାର ନା ଏଠି ଭାଇନା? କେବଳ ଚେୟାର ତିଆରି ହେଉଛି ନା? ଚେୟାର, ଏଠି କେବଳ ଚେୟାର ତିଆରି ହେଉଛି। ଆଉ ଟି ପୟ ଏରିଆ ସବୁ ତିଆରି ହୁଏ ନା ଏଠି?
Teapoy, dining table, baby chair.
ଏଠି ଭାଇ କହିଲେ କ'ଣ କ'ଣ ଏଠି ତିଆରି ହୁଏ?
Teapoy, dining table, baby chair.
ଟିପୟ, ଡାଇନିଂ ଟେବୁଲ୍, ବେବି ଚେୟାର ସବୁ ତିଆରି ହେଉଛି। ଏସବୁ ମିଶୁଛି ନା କ'ଣ?
କଲର ମିକ୍ସ, କଲର ବାହାରିବ, ରେଡ୍ କଲର।
ଆଉ ଏ କଲର୍ ମିକ୍ସ ହେଉଛି, ଏ କଲର୍ରୁ ହିଁ ରେଡ଼୍ କଲର୍ ଚେୟାର ତିଆରି ହେଉଛି। ଏଇ ଗୋଟେ ଜାଗାରେ ଦାନା ପଡ଼ି, ଏଇ ଦାନାଟା କେଉଁଠି ପଡ଼ିବ? ଏଇଠି ନା ସେଠି?
ଗରମ।
ହଁ, ଏଠି ଗରମ ହେଉଛି ଚେୟାରଟା, ଏଇଠି ଗରମ ହେଉଛି, ସେଇଠି ତିଆରି ହେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବ୍ଲାକ୍ ଚେୟାର ଏଠି ବାହାରିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ଲାକ୍ ଚେୟାର ଏଠି ବାହାରିଛି। ଚେୟାର ବଢ଼ିଆ ଲାଗୁଛି, କିନ୍ତୁ ରାତି ହେଇଛି, ସନ୍ଧ୍ୟା ହେଇଯିବାରୁ ଟିକେ ଲାଇଟ୍ ଗୁଡ଼ା ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ ବଢ଼ିଆ ସାଇନିଂ ଚେୟାର ଅଛି। ଧୂଳି ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି ଚେୟାର। କେତେ ବହୁତ ସାରା chair, design chair, design chair, ସବୁ ଚେୟାର ଏଠି ଅଛି। ଏମିତି ରେଡ୍ କଲର୍ ଚେୟାର ବି ଆସିଛି। ଏଇଟା ହେଉଛି ଟିପୟ ଆମର, ହେଉଛି ଟିପୟ। ସବୁ ଏଠି ରହିକି ଧୂଳି ହେଇଯାଇଛି, ଦେଖି ହେଉନି। ଦେଖନ୍ତୁ, ଏଇ ଯେଉଁ ଟିପୟଟା ନା ବହୁତ ବଢ଼ିଆ ଲାଗୁଛି। ଏଠି ଏତେ ଜିନିଷ ପରେ ମୋତେ ଏଇଟା ବହୁତ ପସନ୍ଦ ଆସିଛି। ତା ଉପରେ ଅଖା ପଖା ଥୁଆ ହେଇଯାଇଛି। ଦେଖନ୍ତୁ, ଟିପୟଟା ବଢ଼ିଆ ବଢ଼ିଆ ଲାଗୁଛି। ଏସବୁ ଟିପୟ। ଏଇଟା ଡାଇନିଂ, ସରି, ଏଇଟା ଡାଇନିଂଟା, ଏଇଟା ଚେୟାର। ହାଏ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କି ବଢ଼ିଆ ସାଇନ୍, ବଢ଼ିଆ ସାଇନିଂ ଯେଉଁ ଆମର ଟେଣ୍ଟ ଚେୟାର। ବାହାଘର, ଭୋଜି ଫଙ୍କସନ୍ରେ ଚେୟାର ଦରକାର। ଯଦି କୌଣସି ଟେଣ୍ଟ ଭାଇମାନେ ଚାହୁଁଛନ୍ତି ଚେୟାର ନେବା ପାଇଁକି, ତାହେଲେ ମୋର ଭିଡ଼ିଓ କମେଣ୍ଟରେ ମୋତେ ନମ୍ବର ପଠାନ୍ତୁ। ଏଠି ବହୁତ ଶସ୍ତାରେ ଚେୟାର ଆପଣ ପାଇପାରିବେ। ଆଉ ରେଡ଼୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ତ ଏଠି ଟିପୟ ବି ଅଛି, ଡାଇନିଂ ଟେବୁଲ୍ ଅଛି। କିନ୍ତୁ ରେଡ଼୍ କଲର୍ ବଢ଼ିଆ ଲାଗୁଛି। ଏଇଟା ହେଉଛି, ଚାହୁଁଛନ୍ତି ଆପଣମାନେ ଯଦି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନମ୍ବର ପଠାନ୍ତୁ ଆଉ ଯୋଗାଯୋଗ କରନ୍ତୁ। ଆପଣମାନେ ବହୁତ ଶସ୍ତାରେ ପାଇପାରିବେ ଏଠି, ହୋଲସେଲ୍ ରେଟ୍ରେ ବହୁତ ଶସ୍ତାରେ ଏଠି ମିଳେ। ଦେଖନ୍ତୁ, ରେଡ଼୍ ଚେୟାର କେତେ ସାଇନିଂ କରୁଛି। ଚେୟାର ବହୁତ ସୁନ୍ଦର ଦେଖାଯାଉଛି। କୌଣସି ଭାଇମାନେ ଚାହୁଁଛନ୍ତି ଯଦି ନେବା ପାଇଁକି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନମ୍ବର ପଠାନ୍ତୁ ଆଉ କଥା ହୁଅନ୍ତୁ, ଆପଣ ଶସ୍ତାରେ ନେଇପାରିବେ। ଏ ଗୋଟେ କଲର୍ ରେଡ଼୍ ପୁରା ଆସିଛି। ଏ ଟିକେ ଆମର କଲର୍ ଟିକେ ଇଏ ଆସୁଛି, କିନ୍ତୁ ଏବେ ତିଆରି ହେଇଛି ଜଷ୍ଟ ସାଙ୍ଗେ ସାଙ୍ଗେ, ସେଥିପାଇଁ କଲର୍ ଟିକେ ଅଛି। ଟିକେ ଶୁଖିଗଲା ପରେ ଆହୁରି ଗାଢ଼ ଆସିବ। ଆଉ କମନ୍ ଚେୟାର, ଡାଇନିଂ, ଯେକୌଣସି ବି ଯାହା ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ମୋର ଏ କମେଣ୍ଟ ବକ୍ସରେ ନମ୍ବର ପଠାନ୍ତୁ, କମେଣ୍ଟ କରନ୍ତୁ। ବହୁତ ଶସ୍ତାରେ ଆପଣମାନେ ପାଇବେ। କେତେ ରେଟ୍ ଚେୟାର ଥୁଆ ହେଇଛି। ତ ଦିନକୁ 500 1000 ବାହାରୁଛି। ହଜବେଣ୍ଡ ଖାଲି ଏଠି ବୁଲୁଛନ୍ତି। ଚେୟାର ନେବ? ଚେୟାର, ଚେୟାର ଭାଇ, ତ ସେ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି ଭାରି। ମୋର ଇଚ୍ଛା ଥିଲା ଆପଣମାନଙ୍କୁ ଦେଖେଇବା ପାଇଁ କି କେତେ ନୂଆ ବର୍ଷରେ କୁଆଡ଼େ ଯାଉଛନ୍ତି। ଆମେ ଯଦି କିଛି ମୋର ଇଚ୍ଛା ହେଲା କିଛିଟା ଆପଣମାନଙ୍କୁ ଦେଖେଇବା ପାଇଁ। ଚେୟାର ତିଆରି ସମସ୍ତେ ଦେଖିପାରୁନଥିବେ। ମୋର ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ଏମିତି ନୂଆ ନୂଆ ଜିନିଷ ଦେଖନ୍ତୁ। ଚାଲନ୍ତୁ, ଆଜି ଏ ଯେଉଁ ଏତେ ବଡ଼ ଯେଉଁ ଫ୍ୟାକ୍ଟ୍ରି, ତାଙ୍କ ଓନରଙ୍କ ସହିତ କଥା ହେଇଯିବା। ଚାଲନ୍ତୁ, ଆଜି ଏ ଯେଉଁ ଏତେ ବଡ଼ ଯେଉଁ ଫ୍ୟାକ୍ଟ୍ରି, ତାଙ୍କ ଓନରଙ୍କ ସହିତ ସେ ତ ସାର୍, ମାନେ ଏତେ ଦିନ ପ୍ଲାଷ୍ଟିକ୍ ଚେୟାର ତ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଚେୟାର ନିହାତି ଦରକାର। ତ ସାର୍, କେତେ ବର୍ଷ ହେବ କଲେଣି? କେମିତି ମାନେ ଫାଷ୍ଟ କେମିତି ଲାଭ ହେଲା, ଲସ୍ ହେଲା, କେତେ କଷ୍ଟ ସହି କେତେ ବର୍ଷ କଲେଣି, ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା। ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମିତି ବୁଲିବାକୁ। ନୂଆ ବର୍ଷରେ ତ ସମସ୍ତେ ମାନେ କେତେ କେତେ ଭଲ ଭଲ ଜାଗା ଯାଉଛନ୍ତି, କିନ୍ତୁ ମୁଁ ଚାହିଁଲି କି ନାଇଁ ନାଇଁ, ଏ ଯେଉଁ ଚେୟାର ତିଆରି ହେଉଛି, ପ୍ଲାଷ୍ଟିକ୍ ଆଇଟମ୍ ଯେଉଁ ତିଆରି ହେଉଛି, କେତେ ଲୋକମାନଙ୍କୁ ଦେଖିବା ପାଇଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସବିତା ଲାଇଫଷ୍ଟାଇଲ୍। ସେଥିରେ ଆପଣ କିଛି କୁହନ୍ତୁ, ଚେୟାର ଆପଣଙ୍କର ମାନେ କେମିତି ତିଆରି କରୁଛନ୍ତି, ଆଉ ସାର୍ଙ୍କ ମୁହଁରୁ କିଛି ଶୁଣନ୍ତୁ। ସାର୍, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାମ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା।
ଏ ଯେଉଁ ଇଣ୍ଡଷ୍ଟ୍ରିର ନାଁ କ'ଣ ରଖିଛନ୍ତି?
ନୀଳଚକ୍ର ଫର୍ଣ୍ଣିଚର ପ୍ରାଇଭେଟ ଲିମିଟେଡ୍।
ଆଜ୍ଞା, ଚେୟାର ଏମିତି ତିଆରି କରୁଛନ୍ତି, କେତେ ବର୍ଷ ହେବ?
ଚେୟାର ତ ଆକ୍ଚୁଆଲି ମୁଁ 2016 ମସିହାରୁ ଆରମ୍ଭ କରିଛି। କିନ୍ତୁ ମୋର ପ୍ରଥମ ଲାଇଫଷ୍ଟାଇଲ୍ ଥିଲା, ମୋର ପ୍ରଥମ ଫେବ୍ରିକେସନ୍ ୟୁନିଟ୍। 30 ବର୍ଷ ଧରି ଆଜି କାମ କରୁଛି। ମୁଁ ଫେବ୍ରିକେସନ୍ ୟୁନିଟ୍ରୁ ପ୍ରଥମେ ଆସିକି ଗ୍ରିଲ୍ ଗେଟ୍ ତିଆରି କରୁଥିଲି, ତାପରେ ପରେ ଆଲମିରା ତିଆରି କଲି। ଆଲମିରା ମ୍ୟାନୁଫ୍ୟାକ୍ଚରିଂ ମୋର 1999 ମସିହାରୁ ହେଉଛି।
ଆମେ ତ ଆଲମିରା ଦେଖିଲୁ, କିନ୍ତୁ ଚେୟାର ଗୁଡ଼ା ବହୁତ ସାଇନିଂ ଅଛି ଆଉ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ବି ଅଛି। ଆଉ ଚେୟାରଟା ଯେଉଁ ତିଆରି କଲେ କି ଫାଷ୍ଟ ଫାଷ୍ଟ ବହୁତ କଷ୍ଟ ମାନେ ଇଏ କରିବାକୁ ପଡ଼ିଥିବ ଆପଣଙ୍କୁ। ଆପଣ ଯେଉଁ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ଗାଁ ଗାଉଁଲି ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଯେଉଁମାନେ ଆକ୍ଚୁଆଲି ବର୍ତ୍ତମାନ ତ ପ୍ରାୟ ସମସ୍ତେ ଚାହୁଁଛନ୍ତି ପ୍ଲାଷ୍ଟିକ୍ ଚେୟାର। ପ୍ରଥମେ ଯେତେବେଳେ ବାହାରୁଥିଲା, ସବୁ ଧନୀ ଲୋକଙ୍କ ଘର ଚେୟାର ଥିଲା ଆଉ କଷ୍ଟ ବହୁତ ଅଧିକା ଥିଲା, ତେଣୁ ପ୍ରାୟ ଗରିବ ଲୋକ ନେଇପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁମାନେ ଆସନରୁ ବର୍ତ୍ତମାନ କନଭର୍ଟ ହେଉଛନ୍ତି ଚେୟାରକୁ ବସିବା ପାଇଁ, ଆମେ ସେମାନଙ୍କ ପାଇଁ କେମିତି ଶସ୍ତାରେ ହେଇପାରିବ ଆଉ ମଜବୁତ ଚେୟାର ହେଇପାରିବ, ସେ ଚିନ୍ତା କରିକି ଆମେ ନିଜେ ଗୋଟେ ମ୍ୟାନୁଫ୍ୟାକ୍ଚର ମାନେ ୟୁନିଟ୍ ବନେଇଥିଲୁ। ଏଇଟା ମୋତେ ଆକ୍ଚୁଆଲି 2013ରୁ ମୁଁ ଷ୍ଟାର୍ଟ କରିଥିଲି, କାମ ଆରମ୍ଭ କରିଥିଲି। କମ୍ପ୍ଲିଟ୍ ହେବା ପାଇଁ ମୋତେ 2 ବର୍ଷ ଲାଗିଯାଇଥିଲା। 2015 ସୁଦ୍ଧା କମ୍ପ୍ଲିଟ୍ ହେଇଥିଲା ମୋର। 2016ରୁ ମାର୍କେଟକୁ ଯାଇଥିଲି। ତା ମଝିରେ ପୁଣି ବହୁତ ପ୍ରତିଦ୍ୱନ୍ଦ, ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ ଆସିଥିଲା। କରୋନା ପୁଣି ଆସିଲା। କରୋନାର ମାଡ଼ ସମସ୍ତଙ୍କୁ ତ ଖାଇଲା ଅବସ୍ଥା।
ନାଇଁ, ଆପଣଙ୍କର ମାଲ ବି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସାଇନିଂ ଅଛି।
ଆମେ ଚାହୁଁଛୁ ଆକ୍ଚୁଆଲି ମଜବୁତ ଜିନିଷ କରିବା ପାଇଁ। ଆଉ ଆର ନାମ ନେଇଥିଲୁ ଆମେ ନୀଳଚକ୍ର। ଆପଣ ଜାଣିଥିବେ।
ନୀଳଚକ୍ର, ଆଜ୍ଞା।
ସବୁଠାରୁ ମଜବୁତ ଜିନିଷ।
ବ୍ରାଣ୍ଡ, ହଁ।
ହଁ, ତେଣୁ
ଆଉ ନୀଳଚକ୍ର ବି ବହୁତ ବହୁତ ଆଡ଼େ ସେଲ୍ ହେଉଛି ଆଉ ନୀଳଚକ୍ର ବି ଲୋକମାନେ ବହୁତ କିଣୁଛନ୍ତି। ଆମେ ବି ଦେଖିଛୁ।
ଯେକୌଣସି ସାର୍, ଯେକୌଣସି କାମ କରିବାକୁ ହେଲେ ବି ପ୍ରଥମେ ପ୍ରଥମେ ଟିକେ ବହୁତ କଷ୍ଟ ଆସିବ, ଲସ୍ ବି ଆସିବ, କିନ୍ତୁ ଇଚ୍ଛା ଥିଲେ ଇଚ୍ଛା ଥିଲେ
ହଁ, ବହୁତ ମାନେ, ବହୁତ କଷ୍ଟ କରିକି ଆଜି ଏଠି ପହଞ୍ଚିଛୁ ଆମେ।
ଏତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି
ଆଜି ସାରା ଓଡ଼ିଶାରେ ଆମ ନାମ ହେଇଛି।
ଆଜ୍ଞା ଆଜ୍ଞା
ସାରା ଓଡ଼ିଶା ପରେ ବର୍ତ୍ତମାନ ଭାରତ ବର୍ଷର ପ୍ରତ୍ୟେକ ଜାଗାକୁ କେମିତି ଯାଇପାରିବୁ, ତା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ। ତେଣୁ ଭାରତ ବର୍ଷରେ ଆମେ ଗୋଟେ ଛୋଟ ୟୁନିଟ୍ କରିକି ଧୀରେ ଧୀରେ ପୁଣି ନାମ କରିପାରିଛୁ। ତା ପାଇଁ ଆମେ ବହୁତ ନିଜକୁ ମାନେ ଗର୍ବିତ ମନେ କରୁଛୁ।
ଏଠି କେତେ ଲୋକ କାମ କରୁଛନ୍ତି?
ଏଠି ଆକ୍ଚୁଆଲି ଆମର କାମ ବହୁତ ପିଲା କରୁଥିଲେ। ଏବେ ତ କରୋନା ପରେ ଅବସ୍ଥା ଟିକେ ଭଲ ନାହିଁ। ତେଣୁ ଏବେ ବି ତଥାପି 20-25 ଜଣ ପିଲା କାମ କରୁଛନ୍ତି।
ଡ୍ୟୁଟି କେତେଟାରୁ କେତେ, ମାନେ ରାତିରେ?
ନା। ଡାଇନିଂ ଟେବୁଲ୍ ଦୁଇ ପ୍ରକାର ଅଛି, ସେଣ୍ଟର ଟେବୁଲ୍ ଅଛି, ଷ୍ଟୁଲ୍ ଅଛି, ବେବି ଚେୟାର ଅଛି। ବିଭିନ୍ନ ଭେରାଇଟି ଚେୟାର ଆମ ପାଖରେ ପାଇପାରିବେ। ଆପଣ ବିଭିନ୍ନ ଯେଉଁ ସାଇଜର, ଯେଉଁ କ୍ୱାଲିଟିର ଚାହିଁବେ, ସେମିତି ଆପଣ ସବୁ ଜିନିଷ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ସାର୍ ବହୁତ ଭଲ ଲୋକ। ମାନେ ତାଙ୍କ ଫେସ୍, ମାନେ ମୁହଁ ହସରୁ ଜାଣିପାରୁଥିବେ ସାର୍ କେତେ ଭଲ ଲୋକ। ଯେକୌଣସି ଗୋଟେ କାମ କଲେ ଆମକୁ ବାଧା ବିଘ୍ନ ଆସିବ, କିନ୍ତୁ ସବୁଥିରେ ଧୈର୍ଯ୍ୟ ଦରକାର। ତାଙ୍କ ପାଖରୁ ଏତିକି ଆମେ ଶିକ୍ଷା ପାଇଲୁ, ଧୈର୍ଯ୍ୟ ଥିଲେ। କରୋନା ଟାଇମ୍ରେ ଲୋକ ଖାଇବାକୁ ପାଇଲେନି, ମାନେ କେତେ ଅସୁବିଧା ହେଲା, ତଥାପି ସାର୍ ମାନେ ଷ୍ଟ୍ରଗଲ୍ କରିକି ଆଜି ମାନେ ଏତେ, ମାନେ ସେତେବେଳେ ଲୋକ ବହୁତ ହାରାସମେଣ୍ଟ ହେଇଯାଇଥିଲେ, କିନ୍ତୁ ସାର୍ ଆମର ସେତେବେଳେ ବି ଧୈର୍ଯ୍ୟ ସହିତ, ମାନେ ସାର୍ କହୁଛନ୍ତି କି ପ୍ରତ୍ୟେକ ମଣିଷର ଧୈର୍ଯ୍ୟ ହିଁ ବଡ଼, ଧୈର୍ଯ୍ୟ ହିଁ ତାଙ୍କ ସାହସ।
ଷ୍ଟ୍ରଗଲ୍ କରି
କେହି ବି ଧୈର୍ଯ୍ୟ ହରାନ୍ତୁନି। ମାନେ ବିଜନେସରେ ଲାଭ ଅଛି, ଲସ୍ ବି ଅଛି, କିନ୍ତୁ ସବୁବେଳେ ମନର ସାହସଟା ରଖନ୍ତୁ, ଏଇଟା ମୋତେ କରିବାର ଅଛି, ଆମେ କରିବୁ।
ସାର୍ଙ୍କ କଥା ହେଇକି ଆମକୁ ଆଜି ବହୁତ ଭଲ
ଖୁସି ଲାଗିଲା। ନୀଳଚକ୍ର।
ସମସ୍ତେ।
ନୀଳଚକ୍ର ବ୍ରାଣ୍ଡର।
ଯିଏ ବି ଭାଇ ଭଉଣୀ ଚାହିଁବେ, ଏଠି ହୋଲସେଲରେ ବହୁତ କମ୍ ରେଟ୍ରେ ମିଳୁଛି ଚେୟାର, ପ୍ଲାଷ୍ଟିକର ବିଭିନ୍ନ ଆଇଟମ୍ ମିଳୁଛି। ଆପଣମାନେ ଚାହିଁଲେ ମୋ କମେଣ୍ଟ ବକ୍ସରେ ନମ୍ବର ଦେବି, ଆପଣମାନେ କଲ୍ କରିକି ଏଠୁ ନେଇପାରିବେ ସାର୍ଙ୍କୁ।
Thank you Nilachakra.
Thank you sir କି ଆପଣ ଆମକୁ ଏମିତି ଗୋଟେ ସାହାଯ୍ୟ କଲେ। ମୁଁ ନୂଆ ନୂଆ ଏବେ ଗୋଟେ ଚ୍ୟାନେଲ୍ ଖୋଲିଛି। ମୋର ବି ଇଚ୍ଛା ଅଛି କି ମୋ ଲୋକମାନଙ୍କୁ କିଛିଟା ଦେଖେଇବି, ନୂଆ ନୂଆ ବିଷୟରେ ଜଣେଇବି।
ଆମ ପାଇଁ
ଚେୟାର ତିଆରି ହଉ, ସେ ପ୍ରାୟ ଲୋକ ତ ଗାଁରୁ ପ୍ରାୟ ଆସିପାରୁନାହାନ୍ତି ନା, ଏଇଟା କେଉଁ ଜିନିଷ ତିଆରି ହେଉଛି। କେଉଁଠି ଗୋଟେ ପୁରୀ, କୋଣାର୍କ ଭଲ ଭଲ ଜାଗା ଯିବେ ବୁଲିବାକୁ ଯାଉଛନ୍ତି, କିନ୍ତୁ କେଉଁଠି ଗୋଟେ ପ୍ଲାଷ୍ଟିକ୍ ଜିନିଷ ତିଆରି ହେଉଛି, କେହି ସେମିତି ଲୋକ ଯାଉନାହାନ୍ତି। ମୋର ମନରେ ଇଣ୍ଟରେଷ୍ଟ ହେଲା, ମୁଁ ଆଜି ଆସିଲି, ଆପଣଙ୍କ ସହିତ ମିଶିଲେ ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି।
Thank you Nilachakra.
ଧନ୍ୟବାଦ, thank you Nilachakra. ଆପଣ ଏଇଟା କ'ଣ ନୀଳଚକ୍ର ନୀଳଚକ୍ର ଫର୍ଣ୍ଣିଚର।
ଫର୍ଣ୍ଣିଚର ପ୍ରାଇଭେଟ।
ଆଚ୍ଛା, ହଉ ସାର୍, ଆପଣଙ୍କ ସହିତ ମିଟି ହେଇକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର କିଛି ସମୟ ବାହାର କରି ଆମ ସହିତ ଯୋଗାଯୋଗ କରିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ସାର୍, ରହିଲି ଆଜ୍ଞା, ନମସ୍କାର।